ଜୀବନରେ ବହୁତ ଜିନିଷ ଏମିତି ଅଛି ଯାହାକୁ ଦେଖିବା କେବଳ ଜରୁରୀ ହୋଇନଥାଏ, ବରଂ ତାକୁ ଅନୁଭବ କରିବା ବି ବହୁତ ଜରୁରୀ ହୋଇଥାଏ। ଜୀବନରେ ସମ୍ପର୍କ ମଜବୁତ କରିବା ପାଇଁ ପ୍ରେମ, ଜଣେ ଅନ୍ୟ ଜଣଙ୍କ ଉପରେ ବିଶ୍ୱାସ ଓ ଭରସା କରିବା ବହୁତ ଜରୁରୀ ହୋଇଥାଏ। ଗଛରୁ ଝଡ଼ିଥିବା ଶୁଖିଲା ପତ୍ର ଆମକୁ ଏହା ଶିକ୍ଷା ଦିଏ ଯେ ଯଦି ତୁମେ କାହା ଉପରେ ବୋଝ ବନିଯାଅ, ତେବେ ପର ଲୋକମାନେ ତ ଦୂରର କଥା, ଆମ ନିଜ ଲୋକମାନେ ହିଁ ଆମକୁ ଦିନେ ତଳକୁ ଠେଲି ଦିଅନ୍ତି। ତେଣୁ ସବୁବେଳେ ଲାଇଫରେ ଚେଷ୍ଟା କରିବେ କେବେ କାହା ଉପରେ ବୋଝ ନ ବନିବା ପାଇଁ। ପ୍ରେମ ସବୁବେଳେ କ୍ଷମା ମାଗିବାକୁ ପସନ୍ଦ କରିଥାଏ, କିନ୍ତୁ ଅହଙ୍କାର ସବୁବେଳେ କ୍ଷମା ମାଗିବା ଶୁଣିବାକୁ ହିଁ ପସନ୍ଦ କରିଥାଏ। ଜୀବନରେ ଇଜ୍ଜତ କେବେ କାହାର ହୋଇନଥାଏ, କେବଳ ଜରୁରୀ ହିଁ ହୋଇଥାଏ। ଯଦି ଆପଣ ଜରୁରୀ ଅଟନ୍ତି, ତେବେ ଇଜ୍ଜତ ପାଇବେ, ଆଉ ଯେଉଁଠି ଜରୁରୀ କମିଯିବ, ସେଇଠି ଇଜ୍ଜତ ବି କମିଯିବ। ଜୀବନରେ ଆପଣ କେତେ ଠିକ୍ ସେଇଟା କେହି ମନେ ରଖନ୍ତିନି, କିନ୍ତୁ ଆପଣ କେତେ ଭୁଲ ସେଇଟା ସମସ୍ତେ ମନେ ରଖନ୍ତି। ଜୀବନରେ ଶବ୍ଦ ଆଉ ପ୍ରେମ ଏକା ଭଳି ହିଁ ହୋଇଥାନ୍ତି, ବାସ୍ କେବଳ ଅର୍ଥ ହିଁ ବଦଳି ଯାଇଥାଏ। ଯିଏ ଆମକୁ ପ୍ରକୃତରେ ଭଲ ପାଉଥିବ, ତାଙ୍କ ପାଇଁ ସବୁବେଳେ ଆମେ ଠିକ୍ ଅଟନ୍ତି, ଆଉ ଯିଏ ନାଟକ କରୁଥିବ, ଆମେ ଠିକ୍ ବି ତାଙ୍କ ପାଇଁ ଭୁଲ ହୋଇଥାଏ। ଜୀବନରେ ଯଦି କୌଣସି ବ୍ୟକ୍ତିର ବ୍ୟବହାର ଦେଖିବାକୁ ଚାହୁଁଛନ୍ତି, ତେବେ ତାକୁ ସମ୍ମାନ ଦିଅନ୍ତୁ ଏବଂ ତାର ଗୁଣ ଦେଖିବାକୁ ଚାହୁଁଥିଲେ ତା ସହ କିଛି ସମୟ ବିତାନ୍ତୁ। ଜୀବନରେ ସେଇ ଲୋକ ଉପରେ କେବେ ବିଶ୍ୱାସ କରିବନି ଯିଏ ଅନ୍ୟର କଥା ଆପଣଙ୍କ ଆଗରେ କହୁଛି। ଜୀବନର ଅନୁଭବ କହେ, ଆପଣ କୌଣସି ବ୍ୟକ୍ତି ଉପରେ ବିଶ୍ୱାସ କରି ଦେଖନ୍ତୁ, ଜୀବନ ସାରା ସେହି ବ୍ୟକ୍ତି ଆଉ କୌଣସି ବ୍ୟକ୍ତି ଉପରେ ବିଶ୍ୱାସ ନ କରିବା ପାଇଁ ଶିକ୍ଷା ନିଶ୍ଚିତ ଭାବରେ ଶିଖେଇ ଦେଇଯିବ। ଅନୁମାନ ଭୁଲ ହୋଇପାରେ, କିନ୍ତୁ ଅନୁଭବ କେବେ ଭୁଲ ହୋଇପାରେ ନା। କାରଣ ଅନୁମାନ ଆମ ମନର କଳ୍ପନା ଅଟେ, କିନ୍ତୁ ଅନୁଭବ ଆମ ଜୀବନର ପରିଶ୍ରମରୁ ମିଳିଥିବା ଶିକ୍ଷା ଅଟେ। ଜୀବନରେ ସେତିକି ନଇଁଯାଅ ଯେତିକି ଆବଶ୍ୟକ ଅଟେ, କାହିଁକି ନା ପ୍ରତ୍ୟେକଟି କଥାରେ ନଇଁଯିବା ଅନ୍ୟର ଅହଙ୍କାରକୁ ବଢ଼େଇ ଦେଇଥାଏ। ଯଦି ଆପଣ ଏମିତି ବ୍ୟକ୍ତିକୁ ଖୋଜୁଛନ୍ତି ଯିଏ ଆପଣଙ୍କ ଜୀବନକୁ ବଦଳାଇ ଦେବ, ତେବେ ଥରେ ଆଇନାକୁ ନିଜେ ନିଜର ଚେହେରା ଦେଖନ୍ତୁ, କାରଣ ଆପଣ ନିଜ ଛଡ଼ା ଆଉ କେହି ବି ଆପଣଙ୍କର ଜୀବନ ବଦଳାଇ ଦେଇପାରିବେନି। ଜୀବନରେ ନିଜର ଭାଗ୍ୟ ଭରସାରେ କେବେ ଅପେକ୍ଷା କରନ୍ତୁ ନାହିଁ। କିଏ ଜାଣେ, ଭାଗ୍ୟ ଆପଣଙ୍କ ଭରସାରେ ଅପେକ୍ଷା କରିଥିବ। ମନୁଷ୍ୟ ବଡ଼ ହେଉ କିମ୍ବା ଛୋଟ ହେଉ, କିଛି ଫରକ ପଡ଼େନି, କିନ୍ତୁ ମନୁଷ୍ୟର ଚିନ୍ତାଧାରା ଆଉ ବ୍ୟବହାର କେମିତିକା, ଏହା ବହୁତ ଫରକ ପଡ଼େ ଆଉ ବହୁତ ମାନେ ରଖେ। କାରଣ ଆପଣଙ୍କ ଚିନ୍ତାଧାରା ହିଁ ଆପଣଙ୍କ କର୍ମକୁ ନିର୍ଦ୍ଧାରିତ କରିଥାଏ ଏବଂ ଆପଣଙ୍କର କର୍ମ ହିଁ ଆପଣଙ୍କ ଭବିଷ୍ୟତକୁ ନିର୍ଦ୍ଧାରିତ କରିଥାଏ। ଯେ ପର୍ଯ୍ୟନ୍ତ ଗୋଟିଏ ଘରର ଫଇସଲା ବଡ଼ମାନେ ନେଉଥିବେ, ସେ ପର୍ଯ୍ୟନ୍ତ ଘର ଭାଙ୍ଗି ନଥାଏ, କିନ୍ତୁ ଯେବେଠାରୁ ସମସ୍ତେ ଘରର ବଡ଼ ବୋଲି ଦେଖେଇ ହେବା ଆରମ୍ଭ କରିବେ, ଘର ଭାଙ୍ଗିବାକୁ ବେଶୀ ସମୟ ନିଏ ନାହିଁ। ଯେଉଁଦିନ ଅନ୍ୟଠାରୁ ପାଇବାର ଆଶା କମିଯିବ, ସେଇଦିନ ଜୀବନର ଅଧା ଦୁଃଖ ଦୂର ହୋଇଯିବ। ସବୁବେଳେ କାହା ହାତରେ ଖାଲି ଥାଳି ଦେଖି ଭାବିବେନି କି ସେ ମାଗିବା ପାଇଁ ଆସିଛି, ହେଇପାରେ ସେ ସବୁ କିଛି ଦେଇସାରି ଆସିଛି। ଜୀବନରେ କାଲି କରିଦେବି, ଜୀବନରେ ଏହି ଗୋଟିଏ ବାକ୍ୟ ହିଁ ମଣିଷକୁ 10 ପାଦ ପଛରେ ରଖିବା ପାଇଁ ଯଥେଷ୍ଟ ଅଟେ। ସମୟ ସାଥିରେ ଚାଲିବା ଆବଶ୍ୟକ ନାହିଁ, ସତର ସହିତ ଚାଲନ୍ତୁ, ସମୟ ଆପେ ଆପେ ଆପଣଙ୍କ ସହିତ ଚାଲିବ।